ରୋଗୀଣା ଝିଅକୁ ସାହାଯ୍ୟର ହାତ ବଢ଼ାଇଲେ କିନ୍ନର ସଂଘ। ସତରେ ଦୁଃଖୀର ଦୁଃଖକୁ କେବଳ ଜଣେ ଦୁଃଖୀ ମଣିଷ ହିଁ ବୁଝିପାରେ। ଦର୍ଶକ ବନ୍ଧୁ, ଆମେ ଏକଥା ଏଥିପାଇଁ କହୁଛୁ, ପ୍ରଥମେ ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଚିରା ଫଟା ପାଲ ତଳେ 3 ବର୍ଷ ହୋଇଗଲାଣି କଟୁଛି ଦୁଇଟି ମା ଝିଅଙ୍କ ଜୀବନ। ଏଥିପ୍ରତି କୌଣସି ପ୍ରଶାସନ ବାବୁମାନଙ୍କର ମଧ୍ୟ ଦୃଷ୍ଟି ପଡ଼ିନଥିବା ଜଣାପଡ଼ିଛି। ଏ ବୁଢ଼ୀ ମାଉସୀ ଜଣକ ହେଲେ ସୁମିତ୍ରା ପୂର୍ତ୍ତି। ସେ ପ୍ରଥମେ ନାଲକୋ ଅଞ୍ଚଳରେ ସ୍ୱାମୀଙ୍କ ସହ ହସ ଖୁସିରେ ରହୁଥିଲେ। କୌଣସି କାରଣରୁ ସେଠାରୁ ସ୍ୱାମୀକୁ ଛାଡ଼ି ଚାଲି ଆସି ଜିନ୍ଦଲ କମ୍ପାନୀରେ କାମ କରି ନିଜର ପେଟ ପୋଷୁଥିଲେ। ସେଠାରେ ତାଙ୍କର ଆଉ ଜଣେ ଲୋକ ସାଥିରେ ଦେଖା ହୁଏ ଏବଂ ତାଙ୍କ ସହ ବିବାହ ହୁଏ। ଦୁଇ ଜଣ ମିଶି ଜିନ୍ଦଲରେ କାମ କରନ୍ତି। ସେଠାରେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହୋଇଥିଲା। ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ କିଛି ବର୍ଷ ଗଲା ପରେ ଏମାନଙ୍କୁ ଛାଡ଼ି ସ୍ୱାମୀ କୁଆଡ଼େ ଫେରାର ମାରିଲେ। ସ୍ୱାମୀ ଛାଡ଼ି ପଳାଇ ଯିବା ପରେ ଏକା କାମ କରି ପୁଅ ଝିଅଙ୍କୁ ପାଳନ୍ତି ସୁମିତ୍ରା। ପୁଅ ବଡ଼ ହେବା ପରେ ସେ ମଧ୍ୟ ମା ଓ ଭଉଣୀକୁ ଛାଡ଼ି କୁଆଡ଼େ ଚାଲିଗଲା। ଝିଅ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ଏ ଅଜଣା ରୋଗରେ ଝିଅକୁ ମାଡ଼ି ବସିଥିଲା। ଏବେ ଝିଅକୁ 17 ବର୍ଷ। ସେ ରୋଗ କାରଣରୁ ଦୁଇଟି ଯାକ ଗୋଡ଼ ଅଚଳ, ଯାହାକି ଦୁଇ ଗୋଡ଼ରେ ଛିଡ଼ା ହେବା ମଧ୍ୟ ବଡ଼ କଷ୍ଟ। ପୂର୍ବରୁ ମା ଜିନ୍ଦଲରେ କାମ କରି ପିଲାଙ୍କ ଖାଇବା କଥା ବୁଝୁଥିଲେ, କିନ୍ତୁ ଏବେ ଏ ରୋଗିଣା ଝିଅକୁ ଛାଡ଼ି କୁଆଡ଼େ କାମ କରି ଯାଇପାରୁନଥିବା ବେଳେ ଏବେ କୁଆଡ଼େ ଯିବେ, ତାଙ୍କୁ କିଏ ସାହାଯ୍ୟ କରିବ ଏବଂ କ'ଣ ଖାଇ ଦୁଇ ଜଣ ବଞ୍ଚିବେ, ସେ ଚିନ୍ତାରେ ସୁମିତ୍ରା। ପାଖରେ ଅର୍ଥ ନାହିଁ ବୋଲି ମେଡିକାଲ ନେଇ ଝିଅର ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ଖବର ପାଇ ଅନୁଗୁଳ ଛେଣ୍ଡିପଦା ବ୍ଲକର ଲକ୍ଷ୍ମୀ ନାରାୟଣ କିନ୍ନର ମହାସଂଘର କିଛି ସଦସ୍ୟ ଅନୁ କିନ୍ନରଙ୍କ ନେତୃତ୍ୱରେ ବିଷ୍ଣୁପ୍ରିୟା, ବଡ଼ରାନୀ, ସାନରାନୀ, ବିଜୟିନୀ, ଶୀତଲ ଓ ଜିନା କିନ୍ନର ଏହି ଅସହାୟ ରୋଗିଣା ଝିଅ ମାଙ୍କ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋଟେ ପାଲ, କିଛି ଡାଲି, ଚାଉଳ, ପନିପରିବା ଏବଂ ଝିଅର ଔଷଧ ଖର୍ଚ୍ଚ ପାଇଁ ଅର୍ଥ ସାହାଯ୍ୟ କରିବା ସହ ମେଡିକାଲ ନେଇ ଝିଅର ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ମୁଁ ଏଇନା ଦୁଇ ଜାଗାରେ ରହିଥିଲି ବୋଲିକରି ମୁଁ ଏଇନା ଗୋହାଲପୁର ଗାଁରେ, ଆମ ଏଇ ଓଡ଼ିଶା।
ଆଚ୍ଛା, ଏବେ ଏଠି ଯୋଉ ରହୁଛ, କେତେ ବର୍ଷ ହେଲାଣି ଏଠି ରହୁଛ?
ଏଇଠି ଏଇନା 3 ବର୍ଷ। 3 ବର୍ଷ। ଆଗେ ଭଡ଼ାରେ ରହିଥିଲୁ ଆମେ ପତି ଘରେ।
ତମର କିଏ କିଏ ସବୁ ଅଛନ୍ତି ପରିବାର?
ଆମ ଏଇଠି ଆମ ଆମ ସାହିରେ?
ତମ ସହିତ କିଏ କିଏ ଅଛନ୍ତି? ତମ ସାଙ୍ଗରେ।
ମୋ ସାଙ୍ଗରେ ଏବେ ଏଇନା ଝିଅ ଏକ।
ଝିଅ କେତେ ବର୍ଷ ହେଲା?
ଝିଅଟା 17 ବର୍ଷ, 18 ବର୍ଷ, 17 ବର୍ଷ ହେଇଯିବ।
ତାର କ'ଣ ହେଇଛି?
ୟାକୁ ମୁଁ କହିପାରିବିନି, ମୁଁ ନଥିଲି କୁ ଏହା ହେଇଛି।
ଆଚ୍ଛା, କେତେ ବର୍ଷ ହେଲାଣି ତାର ଏମିତି ଗୋଡ଼ ଖରାପ ହେଇଛି?
ଏଇନା 1.5 ବର୍ଷ ଖଣ୍ଡେ।
ତାକୁ ମେଡିକାଲ ନେଇଛନ୍ତି?
ନାହିଁ।
କଣ ପାଇଁ ନେଲେନି?
ମୋ ପାଖରେ ଅସୁବିଧା।
କାହାକୁ କେହି କହିଛନ୍ତି? ଆପଣଙ୍କୁ କେହି କିଛି ସହଯୋଗ କରିଛନ୍ତି? କାହାକୁ କହିଛନ୍ତି, ସାହାଯ୍ୟ ମାଗିଛନ୍ତି?
ମୁଁ କାହାକୁ ମୋ ପାଖକୁ ଆସିବା ପାଇଁ ଲୋକ କାହାକୁ ମୁଁ ଡାକିପାରିବି? କାହା ପାଖକୁ ଯିବି ମୁଁ? ଝିଅ ପାଖକୁ ରହିବି କି ତାଙ୍କ ପାଖକୁ ଯିବି? ସେକେଣ୍ଡ ସେକେଣ୍ଡ ଏଇନା ବି ଝାଡ଼ା ବହୁଛି, ଝାଡ଼ା ପୁରା ଝାଡ଼ା। କ'ଣ କେମିତି ଝାଡ଼ା ହେଉଛି?
ଆପଣ କ'ଣ କାମ କରନ୍ତି?
ମୁଁ ଏବେ ଏଇନା କିଛି ନାହିଁ, ଆଗେ କରୁଥିଲି ଜିନ୍ଦଲରେ।
ସେଟା କେମିତି କ'ଣ କରୁଛନ୍ତି, କୋଉଠୁ ଆଣୁଛନ୍ତି?
ସାହାଯ୍ୟ କରିବାର ଠାକୁରାଣୀ ଯାହା ଯାହା ସାହାଯ୍ୟ ଯିଏ ଆସିକରି ଦେଉଛନ୍ତି, ମୁଁ ଖାଉଛି।
ଆଜି କିଛି କିନ୍ନର ଭାଇ ଭଉଣୀମାନେ ଆସିଛନ୍ତି, ସେ ସାହାଯ୍ୟ କଣ କଣ ସବୁ ସାହାଯ୍ୟ?
ଆଜି କିନ୍ନର ଭାଇ ଭଉଣୀ ମାନଙ୍କର ଆଜି ଯାହା ସାହାଯ୍ୟ କରିଛନ୍ତି, ମୁଁ ତ ଖୋଲିକରି ଯାହା ପଇସା ଦେଖିଲି, ଚାଉଳ ଦେଖିଲି, ଖୁସିରେ ଦେଖିଲି, ଖୁସିରେ ମୋତେ ଦେଇକରି ଯାଇଛନ୍ତି।
ଆଉ କ'ଣ କଥା ଦେଇଛନ୍ତି?
ଆଉ କିଛି ନାହିଁ। ଯେ କହିଲେ ଯାହା ମୁଁ ସୁବିଧା କରିବୁ, ଆମେ କରିବୁ, ଆମେ କରିବୁ। କ'ଣ କହିବେ ପଛରେ ମୁଁ କିଛି କହିପାରିବିନି। ମେଡ଼ିକାଲ ନେବା ପାଇଁ କହିଛନ୍ତି।
ଆଚ୍ଛା। କଣ ନାଁ ଆପଣଙ୍କର?
ମୋ ନାଁ ଅନୁ କିନ୍ନର।
କ'ଣ ଆଜି କାର୍ଯ୍ୟକ୍ରମ କଲେ, ତା ବିଷୟରେ କ'ଣ?
ଆମେ ଏଠି ଦେଖିଲୁ ଜଣେ ବୃଦ୍ଧ ମାଉସୀ ଜଣେ, ସେ ଗୋଟେ ଝୁପୁଡ଼ି ଘରେ ରହୁଛନ୍ତି। ତାଙ୍କର ଝିଅ ଜଣେ କ'ଣ ଗୋଡ଼ ଏକ୍ଜିମା ଟାଇପ୍ର ଏମିତି କୁଣ୍ଡେଇ ହେଇନା ପୁରା ଫୁଲି ଯାଇଛି। ଦେଖିଲୁ, କିଛି ଭଲ ଲାଗିଲାନି। ମୁଁ ସବୁ ଆମ ପିଲାମାନଙ୍କୁ, ଆମ ଛେଣ୍ଡିପଦା ବ୍ଲକର ପିଲାମାନଙ୍କୁ ଡାକିଲି, କହିଲି ଆଉ ଏଠି ଜଣେ ବୃଦ୍ଧ ମାଉସୀ ଜଣେ ରହୁଛନ୍ତି, ପୁରା ତାଙ୍କ ଘର ଦ୍ୱାର ପାଣି ଗଳୁଛି, ଆଉ ତାଙ୍କ ଝିଅ ଜଣେ ରୋଗିଣା ଝିଅ ଜଣେ ରହୁଛି, ଆଉ ଚାଲ ଆମ ସଂଘ ତରଫରୁ କିଛି ସାହାଯ୍ୟ ସହଯୋଗ କରିବା। ପିଲାମାନଙ୍କୁ କହିଲାକୁ ସମସ୍ତେ ପିଲାମାନେ କହିଲେ, ହଁ ଚାଲ ଯିବା, ଆମେ ତ ଏଠି ରହୁଛନ୍ତି, ଚାଲ କିଛି ଆମ ସକ୍ଷମ ଅନୁସାରେ ଯାହା କିଛି ସାହାଯ୍ୟ ସହଯୋଗ କରିକିନା ଆସିବା। ଆଉ ଆସିଲୁ, ପାଲ ଗୋଟେ ଘର ଗଳୁଥିଲା, ପାଲ ଗୋଟେ ଦେଲୁ, ଆଉ ଚାଉଳ ରାସନ ଜିନିଷ କିଛି ଆଣିକି ଦେଲୁ। ତାଙ୍କ ଝିଅକୁ ମେଡ଼ିକାଲକୁ ସେ ଖର୍ଚ୍ଚ ବାର୍ଚ୍ଚ କିଛି କରିବା ପାଇଁ ପଇସା ପତ୍ର ଦେଲୁ ତାଙ୍କ ମାଉସୀ ହାତରେ।
ଆଉ କାଲିକି ଆମେ ତାକୁ ମେଡ଼ିକାଲକୁ ନେବୁ ବୋଲି। ବର୍ଷା ହେଉଛି, ବର୍ଷା ସକାଶେ ଆଜି ଆମେ ଯାଇପାରିଲୁନି। କାଲିକି କିନ୍ତୁ ନେବା ପାଇଁ ସବୁ ଆମ ସଂଘ ପିଲାମାନେ କଥା ମିଟିଂ କରିଛୁ, ନେବୁ କାଲିକି। ଆଉ
ଯେଉଁ ଦେଖିଲୁ ଏଇ ମାନେ ଗରିବ ଲୋକଟି, ଆମେ ବି ଯେମିତିକା ଗରିବ ସେ ବି ଏମିତି ଗରିବ। ତାପରେ ଦେଖିଲୁ ତା ଛୁଆର ବି ଦେହ ଖରାପ, ଗୋଡ଼ କ'ଣ ହେଇଛି। ତାପରେ ଏଠୁ ଆମେ ଟିକେ ଦୁଃଖ ନ ସହିକିନା ଆମେ ଆମ ସକ୍ଷମ ଅନୁସାରେ ଆମେ ଏଇ ଗରିବ ଦୁଃଖୀ ପାଇଁକା ଆମେ ସାହାଯ୍ୟ ଦେଇଛୁ। ଆଉ ପାଲଟେ ଦେଲୁ, ତାପରେ ଚାଉଳ ଦେଲୁ, ତାପରେ ପଇସା ବି କିଛି ଦେଇଛୁ।
ଆଗାମୀ ଦିନରେ ମେଡ଼ିକାଲ?
ହଁ, କାଲିକି ବି ମେଡ଼ିକାଲ, ଏଇ ଭିତରେ ମେଡ଼ିକାଲ ନେଇଯିବୁ। ଆଉ